ମୋ କାମ ସରୁନି ତ ମୋ ପୁଅ ମୋ ପାଇଁ ନା ଆହୁରି ଏକ୍ସଟ୍ରା କାମ ଲଗାଇଥିଲା, ତାରି ପାଇଁ କାନ୍ଥରେ ଲଗାଇ ମୋ ମୁଣ୍ଡଟା ପୁରା ସେ ଖରାପ କରିଦେଉଛି ସତରେ। ପୁରା ଫ୍ରାଏ ହେଇଗଲାଣି, ଦିମାଗର ଫ୍ରାଏ ହେଇଗଲାଣି। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିପ୍ସା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଡେଲି ବ୍ଲଗିଂରେ। ତ ଆଜିର ଭିଡ଼ିଓଟା ମୁଁ ଆରମ୍ଭ କରୁଛି ଦିନ ଅଧାରୁ, ମାନେ ଖରାବେଳୁ।
I like you.
Thank you. Nrupade, hello.
Hello.
How are you?
Hello.
ଭଲ ଅଛ? ଆବା କରିଦେଲୁ। ନମସ୍କାର କରିଦେଲୁ। ନମ।
Saturday.
ଛାଟ ତ ଟିକେ ପଚାରିଲା।
Saturday.
Actually ସେ ଏବେ ସକାଳୁ ବେଳୁ ଶୋଇ ପଡୁଛି, ତ ଏବେ ଖରାବେଳେ ତାର ମସ୍ତି ଚାଲିଛି। ଆଉ ତ ଆଜି ଭିଡ଼ିଓଟା ମୁଁ ଆରମ୍ଭ କଲି ଖରାବେଳୁ, କାହିଁକିନା କାଲି ଯେହେତୁ ସକାଳୁ ପୁରା ଭିଡ଼ିଓଟା କରିଥିଲି, ଖରାବେଳେ ଯେ କାହିଁ ଭିଡ଼ିଓଟା ଲମ୍ବା ହେଇଗଲା, ସେଥିପାଇଁ ମୁଁ କହିଲି ଆଜି ଖରାବେଳେ ଆରମ୍ଭ କରିବି ରାତି ଯାକେ। ଯେମିତିକି ଦେଖିଥିଲେ ସକାଳ ବେଳା ମୁଁ ଏମିତି ବିଜି ରହୁଛି, ଘର କାମ ଇଏ ସିଏ। ତାପରେ ମେନ୍ ଆଉ ଗୋଟେ ପ୍ରୋବ୍ଲେମ୍ ହେଲା ଯେ ଯେହେତୁ ମୋର ଲ୍ୟାପଟପ୍ ଭାଙ୍ଗି ଯାଇଛି, ପେନ୍ ଡ୍ରାଇଭ୍ ନାହିଁ କି ହାର୍ଡ଼ ଡିସ୍କ ନାହିଁ କି ଏକ୍ସଟ୍ରା ଫୋନ୍ ବି ନାହିଁ, ତ ଗୋଟେ ଫୋନ୍ରେ ମେମୋରି ବି ନାହିଁ, ତ ଗୋଟେ ଫୋନ୍ରେ ହିଁ ମୁଁ ସବୁ ସୁଟ୍ କରୁଛି। ତ ଭିଡ଼ିଓ ଗୁଡ଼ାକ ପୁରା ଭରି ହେଇଯାଇଛି। ହଁ, ଭିଡ଼ିଓ ଗୁଡ଼ାକ ଯେଉଁ ପୁରା ଫୋନ୍ରେ ଫୁଲ୍ ହେଇଯାଇଛି ନା, ତ ଆଉ ସୁଟ୍ କରିବା ପାଇଁ ଜାଗା ବି ନାହିଁ। ସେଇଥିପାଇଁ ମୁଁ ଭାବିଛି କି ଭିଡ଼ିଓ ଗୁଡ଼ାକ ଫାଷ୍ଟ ଅପଲୋଡ଼ କରିସାରିବି ଗୋଟେ ଦିନର, ଅପଲୋଡ଼ ସରିଲା ପରେ ଫୋନ୍ରୁ ଡିଲିଟ୍, ତାପରେ ଯାଇକି ଯାହା ଜାଗା ବଳିବ ସେଥିରେ ପୁଣି ମୁଁ ଆନଦର ଭିଡ଼ିଓ କ୍ଲିକ୍ କରିପାରିବି। ଅର୍ ଏଲ୍ସ ମୋ ଫୋନ୍ରେ ଜାଗା ନାହିଁ, ତ ମୁଁ ଆଉ ସକାଳୁ ଭିଡ଼ିଓ ବି ସେଥିପାଇଁ କରିପାରିନଥିଲି। ତ ଦିନବେଳା ଭିଡ଼ିଓ ଏଡ଼ିଟ୍ କରିକି ଅପଲୋଡ଼ କରିଦେଲି, ଦେନ୍ ତାପରେ ଫୋନ୍ ଖାଲି କରିଦେଇକି ଏବେ ଯେତିକି ଜାଗା ବଳିଲା ସେତିକିରୁ ମୁଁ ଆରମ୍ଭ କରୁଛି ମୋର ଆଜିର ଭିଡ଼ିଓଟିକୁ। ତ ଯେମିତିକି କାଲି ମୁଁ ଆପଣଙ୍କୁ କହିଥିଲି ଅଫର୍ କଥା, ୟେସ୍, ଭିଉଅର୍ସମାନଙ୍କ ପାଇଁ ଆଉ ନ୍ୟୁ ବ୍ଲଗର୍ସମାନଙ୍କ ପାଇଁ। ତ ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ଯଦି ଆପଣମାନେ ଚାହୁଁଛନ୍ତି ଆପଣଙ୍କ ଚ୍ୟାନେଲ୍ ପ୍ରମୋଟ୍ ହଉ ଆଉ ନ୍ୟୁ ଭିଉଅର୍ସ ମାନେ ଆପଣମାନଙ୍କୁ ଦେଖନ୍ତୁ, ମୋ ଭିଉଅର୍ସ ମାନେ ଆପଣମାନଙ୍କ ଚ୍ୟାନେଲକୁ ଦେଖନ୍ତୁ, ତାହେଲେ ମୋ ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କର ପ୍ରମୋସନ୍ କରିବି ଆଉ ଆପଣଙ୍କୁ ହେଲ୍ପ କରିବି ଆଉ ନୂଆ ଭିଉଅର୍ସ ଆଣିକି ଦେବି। ତ ସେଥିପାଇଁ କରିବାକୁ ପଡ଼ିବ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍। ମୋର ଦୁଇଟାକ ଚ୍ୟାନେଲ୍ ଅଛି, ସେ ଦୁଇଟାକ ଚ୍ୟାନେଲକୁ କରିବି ଦେବେ ସବସ୍କ୍ରାଇବ୍। ତାପରେ ମୋତେ ଇନଷ୍ଟାରେ ଫଲୋ କରିବେ ଆଉ ସେଇଥିରେ ମୋତେ ମେସେଜ୍ କରିବେ ଯେ ଆପଣଙ୍କୁ ଆପଣଙ୍କ ଚ୍ୟାନେଲ୍ ପାଇଁ ପ୍ରମୋସନ୍ ଦରକାର ବୋଲି। ବାସ୍। ଆଉ ରହିଲା ସୁନ୍ଦର କମେଣ୍ଟସର କଥା, ଯେମିତି ମୁଁ କାଲିର ଭିଡ଼ିଓରେ କହିଥିଲି, ଯେଉଁମାନେ ମୋର ଫାର୍ଷ୍ଟ କମେଣ୍ଟସ୍ କରିବେ, ସୁନ୍ଦର କମେଣ୍ଟସ୍ ହେଇଥିବ, ମୁଁ ସେମାନଙ୍କ ନାଁ ନେବି। ତ ଆଜିର ଭିଡ଼ିଓରେ ମୁଁ ସେଇ ଦୁଇ ଜଣଙ୍କ ନାଁ ନେବାକୁ ଚାହୁଁଛି। ଫାର୍ଷ୍ଟ ହେଲା DK Krishna blog, ଯିଏକି ମୋର ଫାର୍ଷ୍ଟ କମେଣ୍ଟସ୍ କରିଥିଲେ ଆଉ ମୋର ଭିଡ଼ିଓସ୍ ଗୁଡ଼ାକ ଦେଖୁଛନ୍ତି, କମେଣ୍ଟ କରୁଛନ୍ତି। Thank you ଭାଇ, thank you so much. Thank you ଭାଇ, thank you so much. ଆପଣ ଏମିତି ମୋ ଭିଡ଼ିଓକୁ ଭଲ ପାଇବା ଦିଅନ୍ତୁ, ଭିଡ଼ିଓ ଦେଖନ୍ତୁ ଆଉ ମୋର ରେଗୁଲାର ଭିଉଅର୍ସ ହୁଅନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରି। Thank you so much. ତ ଫ୍ରେଣ୍ଡସ୍, ଆପଣ ସେ ଭାଇଙ୍କର ଭିଡ଼ିଓ ଦେଖନ୍ତୁ, DK Krishna blog, ଆପଣଙ୍କୁ ବହୁତ ଭଲ ଲାଗିବ ଆଶା କରୁଛି। ଆଉ ଆପଣ ସେ ଭାଇଙ୍କୁ ବି ସପୋର୍ଟ କରିବେ, ତାଙ୍କ ଭିଡ଼ିଓକୁ ବି ଭଲ ପାଇବା ଦେବେ। ସୋ ଆଉ ରହିଲେ ସେକେଣ୍ଡ ଭିଉଅର୍ସ ହେଲା ଆମର ସୁନି ଭଉଣୀ। ଏ ସୁନି ଭଉଣୀ, ଫାର୍ଷ୍ଟ ଅଫ୍ ଅଲ୍ ମୁଁ କହିବାକୁ ଚାହିଁବି thank you, thank you so much, କାହିଁକିନା କାଲି ସୁନି ଭଉଣୀ ଆସିଥିଲେ ଲାଇଭ୍ରେ ଆଉ ସେ ମୋ ଚ୍ୟାନେଲ୍ ବିଷୟରେ ତାଙ୍କ ଭିଉଅର୍ସମାନଙ୍କୁ କହିଛନ୍ତି। So thank you so much Suni ଭଉଣୀ। ତ ଏମିତି ଜଣେ ଜଣଙ୍କୁ ସାହାଯ୍ୟ କରିବା ଦରକାର। ଆଉ କାଲି ଆପଣ ଲାଇଭ୍ରେ ବହୁତ କିଛି କଥା କହିଲେ, ଯେଉଁଟାକି ମୁଁ ଟ୍ରାଏ କରୁଥିଲି ମାନେ ଆପଣଙ୍କ ସହିତ କମ୍ୟୁନିକେଟ୍ କରିବା ପାଇଁ, କିନ୍ତୁ ଏତେ ଗୁଡ଼ିଏ ଟାଇପ୍ କରିବାଟା ବି ପସିବୁଲ୍ ନଥିଲା। ସେଇଥିପାଇଁ ମୁଁ ଭାବିଲି କି ଆଜି ମୋ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କ ବିଷୟରେ କିଛି କହିଦିଏ। ତ ଫାର୍ଷ୍ଟ ଅଫ୍ ଅଲ୍ ମୁଁ ଦିଦିଙ୍କ ଭିଡ଼ିଓସ୍ ଗୁଡ଼ାକ ତ ଦେଖେ, ଆଉ ତାଙ୍କ ପୁଅ ମୋତେ ବହୁତ ବଢ଼ିଆ ଲାଗନ୍ତି, କ୍ୟୁଟ୍ ଲାଗନ୍ତି। ଯାଉ କେତେ ଭଲ ପିଲା, ସୁନା ପିଲା, ତାଙ୍କ ମାମାକୁ ଜମା ଡିଷ୍ଟର୍ବ କରନ୍ତି। ମୋ ପୁଅ ତ କେତେ ମୋତେ ହଇରାଣ କରୁଛି। ମୁଁ କହୁ କହୁ ନ କହୁ କହୁ ଏକ୍ଜାମ୍ପଲ୍ ଦେଖିଦିଅ, ଏକ୍ଜାମ୍ପଲ୍ ମାନେ କ'ଣ କରିବି। ଏଇଠି ବର୍ଷା ହେଇଛି, ହଁ, ବର୍ଷା ହେଇଛି ଯେ ଧଡ଼ରେ ପାଣି ଲାଗିଛି, ସେ ତାକୁ ବସିକି ଚାଟୁଛି। ଯାହା କୁହ ଦିଦି, ତମ ପୁଅ ବହୁତ ବଢ଼ିଆ, ଜମା ତମକୁ ଡିଷ୍ଟର୍ବ କରନ୍ତି, ହେଲ୍ପ କରୁଛନ୍ତି। ଆରେ ମୁଁ ଯେତିକି ଭିଡ଼ିଓରେ ଦେଖିଲି, ପୁରା ସୁନା ପିଲା, ଚୁପଚାପ ହେଇକି ବସୁଛନ୍ତି। ମୋତେ ଦେଖି ବହୁତ ଖୁସି ଲାଗିଲା। ମୁଁ ଆଶା କରୁଛି କେବେ ମୋ ପିଲାଟା ବଡ଼ ହବ, ଆଟଲିଷ୍ଟ ସେ ମୋତେ ଟିକେ ହେଲ୍ପ ବି କରିବ। ମୁଁ ଆଉ ଗୋଟେ କଥା କହିବାକୁ ଚାହୁଁଥିଲି ଯେ ଆକ୍ଚୁଆଲି ମୋ ଦିଦିଙ୍କର ଗୋଟେ ଭିଡ଼ିଓ ଦେଖିଥିଲି, ଯେଉଁଥିରେ କି ସେ ସକାଳୁ ମନ୍ଦିର ଯାଇଥିଲେ। ତ ଦିଦି ବିଶ୍ୱାସ କରିବେନି, ସେ ଭିଡ଼ିଓ ଦେଖିକି ମୋତେ ବହୁତ ନିଜକୁ ଖରାପ ଲାଗିଲା, କାହିଁକିନା ମୁଁ ସେଦିନ ସେ ପର୍ଯ୍ୟନ୍ତ ଗାଧେଇ ନଥିଲି। ଯେତେବେଳେ ଭିଡ଼ିଓଟା ଦେଖିଲି, ମୁଁ ଦିଦି ସକାଳୁ ଉଠି ଗାଧେଇ ପାଧେଇ ମନ୍ଦିର ଗଲେଣି, ତ ମୁଁ ଏଯାଏ ଗାଧେଇନି। ତ ମୁଁ ଜଲ୍ଦି ଜଲ୍ଦି ଯାଇକିନା ଗାଧେଇ ପାଧେଇକି ମୁଁ କାମ ସାରିଲି। ତ ଦିଦି, thank you. ଆଉ ସେ ଭିଡ଼ିଓ ମାଧ୍ୟମରେ ମୁଁ ମାନେ ମାଆଙ୍କ ଦର୍ଶନ କରିପାରିଥିଲି, ମୋତେ ବହୁତ ଖୁସି ଲାଗିଥିଲା, କାହିଁକିନା ଏଠି ବାହାରେ ତ ସେସବୁ ସୁଯୋଗ ମିଳିବନି। ଆଉ ଗୋଟେ କଥା, ଯେଉଁମାନେ ମୋ ପ୍ରିଭିୟସ୍ ଚ୍ୟାନେଲ୍ ଦେଖୁଛନ୍ତି, ସେମାନଙ୍କ ମନରେ ହୁଏତ କୋଶ୍ଚିନ୍ ଥାଇପାରେ ଯେ ମୁଁ ଆଉ ଗୋଟେ ଚ୍ୟାନେଲ୍ କାହିଁକି କରିଲି, କାହିଁକି ମୁଁ ଆଉ ଗୋଟେ ଚ୍ୟାନେଲ୍ରେ ଭିଡ଼ିଓ ଦେବା ଷ୍ଟାର୍ଟ କଲି। ଆକ୍ଚୁଆଲି କ'ଣ ହେଲା ନା, ମୁଁ ଯେତେବେଳେ ବି କୁଆଡ଼େ ଗଲି କି ନହେଲେ କିଛି କୁକିଂର ହେଲା, କିଛି ବ୍ଲଗିଂର ହେଲା, ତ ମୋତେ ମୁଁ ଯେଉଁ ସେଇଠି କମେଡ଼ି ଚ୍ୟାନେଲ୍ରେ ଦେଉଥିଲି, ସେଇଟା ମୋତେ ଟିକେ ଘାଣ୍ଟିଆ ଭଳିଆ ଲାଗୁଥିଲା। କାହିଁକିନା ଆପଣ ବି ଦେଖିଥିବେ, ମଝିରେ ମଝିରେ ମୁଁ ଟ୍ରାଭେଲିଂର ବି ବ୍ଲଗ୍ ଦେଉଛି, କୁଆଡ଼େ ବୁଲିଗଲି, କ'ଣ ଗଲି, ସେଇଟା ବି ଦେଉଥିଲି। ତ ସେଇଟା ମୋତେ ଠିକ୍ ଲାଗିଲାନି। ମୁଁ କହିଲି ନା, ଗୋଟିଏ ଚ୍ୟାନେଲରେ କେବଳ ଗୋଟେ କଣ୍ଟେଣ୍ଟ ହିଁ ରହିବ। ଯେମିତିକି ଆମର ମ୍ୟାଥ୍ କପିରେ କେବଳ ମ୍ୟାଥ୍ ହିଁ ରହିବା ଉଚିତ ନା ନାହିଁ? ନା ସେଥିରେ ଆମେ ଇଂଲିଶ, ସାହିତ୍ୟ, ହିଷ୍ଟ୍ରି ସବୁ ମିଶାଇଦେବା, ମିଶାଇକି ଲେଖିବା, ତାହେଲେ କ'ଣ ହେବ? ଏକ୍ଜାମ୍ ବେଳେ ପ୍ରୋବ୍ଲେମ୍ ପଡ଼ିବ। ସେମିତି ତ ମୁଁ କହିଲି ନା, ଯଦି ଡେଲି ବ୍ଲଗିଂ ପାଇଁ ଆଉ ଫ୍ୟାମିଲିରେ ବି ଅନ୍ୟମାନେ ସଜେଷ୍ଟ ଯେ ଡେଲି ବ୍ଲଗିଂ ଦେଖା, ପୁଅକୁ ଦେଖା କି କିଛି କୁକିଂଟା ଦେଖା। ମୁଁ କହିଲି ସେଇଟା ସେଇ ଚ୍ୟାନେଲରୁ ଠିକ୍ ହେବନି। ସେଇଥିପାଇଁ ବାଧ୍ୟ ହେଇକି ମୁଁ ଆଉ ଗୋଟେ ଚ୍ୟାନେଲ୍ କଲି। ସେମିତିରେ ମୋତେ ଡାଇରେକ୍ଟ ଏମିତି କଥା ହେବା ପାଇଁ ମାନେ ବହୁତ ଇଚ୍ଛା, କାହିଁକିନା ମୁଁ ଗୋଟେ ଗପୁରୀଟେ, ସତ ମୋତେ ଗପିବାକୁ ବହୁତ ଇଚ୍ଛା। ତ ସେଇଥିପାଇଁ ମୁଁ ଭାବିଲି ଗୋଟେ ଡେଲି ବ୍ଲଗିଂ ଚ୍ୟାନେଲ୍ ଷ୍ଟାର୍ଟ କରିବି, ଯେଉଁଥିରେ କି ମୁଁ ଭିଉର୍ସମାନଙ୍କ ସହିତ କଥାବାର୍ତ୍ତା ହେଇପାରିବି। ମୁଁ କିଛି ବି ଇନଫର୍ମେଟିଭ୍ ହେଲା, ନଲେଜେବଲ୍ ହେଲା, କିଛି ବି ଜିନିଷ ମୁଁ ସେୟାର ଚାହିଁବି ସେୟାର କରିବା ପାଇଁ ବି ସେଇଟା କରିପାରିବି। ଆଉ ମୋ ଡେଲି ଲାଇଫ୍ ବି ଦେଖିପାରିବେ, କୁକିଂ ହେଲା, କିଛି ବି ଯେଉଁଟାକି ସେଇଥିରେ କରିବାରେ ସୁବିଧା ହେବ। ତ ସେଇଥିପାଇଁ ମୁଁ ଆଉ ଗୋଟେ ଚ୍ୟାନେଲ୍ ଖୋଲିଲି। That's ଇଟ୍। ଆରମ୍ଭ ହେଇଗଲା ତାର କାର୍ଯ୍ୟକ୍ରମ। ମୁଁ ଯଦି ଉଠିକି ପଳେଇବ, ଦେଖିବ, ମାମା ଆସେ ବସେ। ଗୁରୁ କେମିତି ଡାକୁଛି? ମାମା ଆସେ ବସେ। ଫ୍ରେଣ୍ଡସ୍, ଏବେ ହେଉଛି ସନ୍ଧ୍ୟାଟେ। ସନ୍ଧ୍ୟାରେ ଘରେ ବହୁତ ହେଇଛି। ଦେଖିବେ କ'ଣ କରୁଛି, ଦେଖନ୍ତୁ। ଦେଖିବେ କ'ଣ କରୁଛି, ଦେଖନ୍ତୁ। ସେଇଟା ଲଗାଇଥିଲା, ତାରି ପାଇଁ କାନ୍ଥରେ ଲଗାଇଥିଲା। ସେ ତାକୁ ଧରି, ଏଇଠି କାନ୍ଥରେ ଲଗାଇଥିଲା, ତାକୁ ଧରି ଝିକିଦେଲା, ଇଏ ଗଲା ପଡ଼ି, ଆଉ ଭିତରେ ଯାହା ଥିଲା ସବୁ ହେଲା। କ'ଣ କରୁଛୁ? ମାନେ ଏମିତିଆ ସବୁ ଏକ୍ସଟ୍ରା କାମ ମାନେ ଆହୁରି ବେଶୀ ବିରକ୍ତି କରିଦେଉଛି। ଏବେ ସନ୍ଧ୍ୟା ଟାଇମ୍ରେ ମୁଁ ଘର ଝାଡ଼ୁ କରିବି, ଧୂପ ଦେବି, ହଁ, କେତେ କାମ ମୋର। ସେଥିରେ ସେ ପୁଣି ଆହୁରି ଏକ୍ସଟ୍ରା କାମ ବଢ଼େଇ ଦେଇଛି। ଯେଉଁ ମୁଣ୍ଡ ବଥା କାମ କରିଛି, ତାକୁ ମୋତେ ହିଁ ସାଉଁଟିବାକୁ ପଡ଼ିବ, ଆଉ କିଛି ନାହିଁ। ଯାଉଛି ସେସବୁ କରିବି ଆଉ। ଦେଖିଲେ ତ, ହେଇଗଲା ଘର କ୍ଲିନ୍। ତାପରେ ମୁଁ ଯାଉଛି ଟିକେ ଫ୍ରେଶ୍ ଅପ୍ ହେଇଯିବି, କାହିଁକିନା ବହୁତ ଟାୟାର୍ଡ଼ ବି ଲାଗୁଛି। ତ ମୁଁ ଫ୍ରେଶ୍ ଅପ୍ ହେଇକି ବାକି ରାତିରେ କଥା ହେଉଛି ତାଙ୍କେ ଆସିଲେ। ମୁଣ୍ଡଟା ଖରାପ କରିଦେଉଛି।
5 minutes later.
Friends, କିଛି ସମୟ ଆଗରୁ ମୁଁ ଦେଖେଇଥିଲି ଘରଟିକୁ ମୁଁ ସଫାସୁତୁରା କରିଥିଲି। ବର୍ତ୍ତମାନ ଦେଖନ୍ତୁ, ସେ ଯେଉଁ ରଖିଥିଲି ବକେଟରେ ସବୁ ତାର ଜିନିଷପତ୍ର ଖେଳନା, ପୁଣି ଫିଙ୍ଗିଦେଲା, ପୁଣି ଫିଙ୍ଗିଦେଲା। ସେ କୋଉ ରଖୁଛି କି? ସେମାନଙ୍କ ସହିତ ଖେଳିବନି, ଖାଲି ଫିଙ୍ଗିବ। ମାନେ ସେ ଏଥିରେ ଥିଲେ ତାକୁ ଭଲ ଲାଗେନି, ସେ ଏମିତି କାଢ଼ିକି ଫିଙ୍ଗିବ, ଘର ସାରା ଅସନା ହେଇଥିବ, ସେଇଟା ତାକୁ ଭଲ। ଦେଖନ୍ତୁ, ମାନେ କାର୍ଟୁନଟା ଭଳିଆ ପୁରା ହେଉଛି। ମୋ ମୁଣ୍ଡଟା ପୁରା ସେ ଖରାପ କରିଦେଉଛି ସତରେ। ତାପରେ ବାହାରେ ଆଉ ଯଦି ସାଇ ପଡ଼ିଶା କିଏ ଥାନ୍ତା କି ନହେଲେ ଆଉ କେଉଁ ପିଲାମାନଙ୍କ ସାଙ୍ଗେ ଟିକେ ଖେଳୁଥାନ୍ତା, ବାହାରକୁ କୁଆଡ଼େ ଯାଇଥାନ୍ତା, ତାହେଲେ ହୁଏତ ମୋତେ ବି ଟିକେ ରିଲାକ୍ସ ଲାଗିଥାନ୍ତା, ତାକୁ ଟିକେ ଭଲ ଲାଗିଥାନ୍ତା। ଚାରି କାନ୍ଥ ଭିତରେ ଆଜ୍ଞା, ଚାରି କାନ୍ଥ, କେଉଁ ପାଞ୍ଚ ଛଅଟା ଘର ବି ନାହିଁ ଯେ ଏ ଘର ସେ ଘର ଟିକେ ବୁଲିବ। ସେଇ ଚାରି କାନ୍ଥ ଭିତରେ ଦିନରୁ ରାତି କଟିଲା ବେଳକୁ ସିଏ ତ ତା ମୁଣ୍ଡ ଖରାପ, ମୋ ମୁଣ୍ଡ ବି ସେ ଖରାପ କରିଦେଉଛି ସବୁ ଜିନିଷ। ମାନେ ସନ୍ଧ୍ୟା ହେଇଗଲା ମାନେ ମୁଣ୍ଡ ବିନ୍ଧା ଆରମ୍ଭ ହେଉଛି।
ବାକି ତା ବାପା ଆସନ୍ତୁ, ସବୁ ତା କଥା ବୁଝିବେ। ତା ବାପା ଆସିଲେ ବାକି ଆଉ କଥା ହେବା। ଆଉ ଦେଖିଲେ ଦର୍ଶକ ବନ୍ଧୁ, ସମୟ ଆସିକି ରାତି 10ଟା। ବାବୁ ଆମ ଘରେ ପହଞ୍ଚି, ସକାଳୁ 9ଟାରେ ଯାଇଥିଲେ ଅଫିସକୁ, ଏବେ ଆସିକି ରାତି 10ଟାରେ ଘରେ ପହଞ୍ଚିଲେ। ଟିକେ ପଚାରନ୍ତୁ, ଯାଇଥିଲେ କୁଆଡ଼େ, କରୁଥିଲେ କ'ଣ, କୁଆଡ଼େ ଯାଇଥିଲେ କି ତୁମେ ଏତେ ସମୟ ହେଲା?
ଆଜି ଥିଲା ଆମର ଅଫିସର ପାର୍ଟି। ଅଫିସର ଡିନର ଥିଲା, ଡିନର ପ୍ରୋଗ୍ରାମ। ତ ଆମର ଡାଇରେକ୍ଟର ସାର୍ ଆସିଥିଲେ। ତ ସେ କହିଥିଲେ କି ମାନେ ଟାର୍ଗେଟ୍ ଦେଇଥିଲେ, ତ ସେଇଟା ଆଚିଭ୍ କଲେ ପାର୍ଟି ମୋ ତରଫରୁ। ତ ମାନେ ସମସ୍ତଙ୍କୁ ହାଇଦ୍ରାବାଦର ସବୁ ହେଡ୍, ମାନେ functional head and site head ସମସ୍ତଙ୍କୁ ଡାକିକି 150 ପିପୁଲକୁ ଇନଭାଇଟ୍ କରିଥିଲେ। ତ ଫାଷ୍ଟ ଯାଇକି ଆମେ welcome drinks ପିଇଲୁ।
ସେଇଟା କ'ଣ welcome ଡ୍ରିଙ୍କଟା?
Welcome drink ଥିଲା ମାନେ ଗୋଟେ ଜୁସ୍ ଟାଇପ୍ର।
ଆଚ୍ଛା, ଜୁସ୍ ଥିଲା ତ ନା ଆଉ କ'ଣ କ'ଣ ଥିଲା?
ନା, ଆଉ କିଛି ନାହିଁ।
ଜୁସ୍ ହିଁ ଥିଲା। ତାପରେ?
ତାପରେ ଆମର ଷ୍ଟାର୍ଟର ଥିଲା fish fry and chicken pakora.
Starter.
ହଁ, ଚିକେନ୍ ଫ୍ରାଏ। ତାପରେ ଆମର ଡିନର ଷ୍ଟାର୍ଟ ହେଲା। ଡିନରରେ ଫାଷ୍ଟ ସାଲାଡ଼, ପାମ୍ପଡ଼ି ଚାଟ୍, ତାପରେ ଦହିବରା। ଡିନରରେ ଫାଷ୍ଟ ସାଲାଡ଼, ପାମ୍ପଡ଼ି ଚାଟ୍, ତାପରେ ଦହିବରା, ରାଇତା ଏସବୁ ଥିଲା। ପ୍ଲେନ୍ ରାଇସ୍, ଫ୍ରାଏଡ଼୍ ରାଇସ୍, ରୁଟି, ରୁଟି ନାହିଁ ମାନେ ତନ୍ଦୁର ରୁଟି ଆଣ୍ଡ ବଟର୍ ନାନ୍, ପନିର, ଭେଜ୍ରେ ପନିର ଆଉ ବାଇଗଣ କରି।
ମୋ ଆଙ୍ଗୁଠି ସରିଗଲା କ'ଣ? ଆଉ ମୁଁ ଗଣି ପାରିବିନି, ମୋ ଆଙ୍ଗୁଠି ସରିଗଲା।
ତାପରେ ଚିକେନ୍ କରି, ଫିସ୍ କରି, ତାପରେ ସୁଇଟ୍ ଇଏ ଡେଜର୍ଟ ଥିଲା, କେକ୍, ଆଇସ୍କ୍ରିମ୍, ବାସ୍।
ମାନେ ପୁରା ପାର୍ଟି ପୁରା ଜମେଇକି ପାର୍ଟି ହେଲା।
ସୁପ୍ ଛାଡ଼ି ଦେଇଛି।
ସୁପ୍ଟା ଛାଡ଼ି, ଆଉ କ'ଣ ମନେ ପକା, କ'ଣ ଛାଡ଼ି ଦେଇଛି?
ସେତିକି, ସେତିକି।
ଏତିକି। ପାର୍ଟିରେ ଏତେ ସବୁ ଖାଇକି ଆଇଲେ, ଆମେ ନ ଖାଇକି ଘରେ ଭୋକିଲାରେ ବଇଛୁ। ଏ ମୋ ପାଇଁ କ'ଣ ଟିକେ ଆଣିଦେଲନି?
ନଥିଲା ନା, ଟେକ୍ ଆୱେ ନଥିଲା, ସେଠି ଖାଇକି ଆସିବେ।
ଓହୋ, ସେ ଦେଖୁଛନ୍ତି କି ତମ ପାଖରେ ଟିଫିନଟା ଥିଲା, ଲଞ୍ଚ ବକ୍ସ ନେଇକି ଯାଇଥିଲେ ଟିଫିନଟାରେ। ତମେ ଥାଳିରେ ଆଣିଥାନ୍ତ, ତାପରେ ଟିଫିନଟା ପୁରେଇ ଦେଇଥାନ୍ତ। ତିନିଟା ଟିଫିନ, ଗୋଟେ ବକ୍ସ, ଚାରିଟା କରି ଏଥିରେ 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 ଗୋଟେ ପୁରେଇ
ଟିଫିନ୍ ହେଇନଥିଲା ନା, ଟିଫିନ୍ ଛାଡ଼ି ଦେଇଥିଲି ଅଫିସରେ।
କି ଚାଲାକିଆ କାମ କରୁଛନ୍ତି ଦେଖ। ନାଇଁ ନାଇଁ, କି ଚାଲାକିଆ କାମ, ଟିଫିନଟା କି କାମ କରୁଛନ୍ତି ଦେଖ। ନାଇଁ ନାଇଁ, କି ଚାଲାକିଆ କାମ, ଟିଫିନଟା କି ଅଫିସରେ ଛାଡ଼ିଦେଇକି ପଳେଇଛନ୍ତି ଆଉ କୋଡ଼ିଏ ଖାଇଦେଇକିନା ପଳେଇଲେ, ନହେଲେ ପକେଟରେ ପୁରେଇକି ଆଣିଥାନ୍ତ। ନିଜେ ପାର୍ଟିକୁ ଯିବେ, ଏତେ ସାରା ସବୁ ଖାଇବେ, ଆମେ ଘରେ ବସିକି। ନାଇଁ ନାଇଁ, ଏଇଟା ଆପଣମାନେ ସେ କହିବେ ଏଇଟା ଠିକ୍ କଲେ ନା ଭୁଲ କଲେ? ନାଇଁ ନାଇଁ, ଏଇଟା ଠିକ୍ କଥା ନା? କୁହନ୍ତୁ ଟିକେ। ନା ଆମେ ମାନେ ଆଜି
କାର୍ଡ।
ଆଜି ବାହାରେ ବର୍ଷା ହେଉଛି, ହେଲା, ପିଲାଟା ବାହାରକୁ ବି ଯାଇପାରୁନି, ମାନେ କବାଟ ବାହାରକୁ ବି ଯାଇନି। ସକାଳ 10ଟାରୁ ନେଇକି, 10ଟା ତମେ ଗଲାଠୁ ହେଲା ନେଇକି ରାତି 10ଟା ହେଇକି ମା ପୁଅ ଚାରି କାନ୍ଥ ଭିତରେ ରହିଛନ୍ତି।
ଫଟୋ।
ମାନେ ଆମେ ମା ପୁଅ ଚାରି କାନ୍ଥ ଭିତରେ, ମାନେ ଏମିତି ଲାଗୁଥିଲା ଯଦି ହେଇଗଲେ ଜେଲଖାନା ଭିତରେ କଏଦୀ ରହିଲା ଭଳିଆ।
ଫଟୋ ଫଟୋ।
ମାନେ ବର୍ଷା ହେଉଛି, ବାହାରକୁ ବାହାରି ହଉନି, ସାଇ ପଡ଼ିଶା କେହି ନାହିଁ, କାହାର ସହିତ ନା କଥା ନା ବାର୍ତ୍ତା ନା କିଛି ନାହିଁ। ଖାଲି ଭିଡ଼ିଓ କରୁଛି, ଏଡ଼ିଟ୍ କରୁଛି, ସେଇ କାମ ହିଁ ମୋର ଚାଲିଛି। ପିଲାକୁ ସମ୍ଭାଳୁଛି, ଘର ଭିତରେ ସେ ହିଁ କରୁଛି। ପୁରା ମାନେ କ'ଣ କହିଲୁ, ପୁରା ଦିମାଗର ଦହି ହେଇଗଲାଣି, ମାନେ ପୁରା ଭର୍ତ୍ତା ରାଇତା ଆଉ କ'ଣ କ'ଣ ପୁରା ଫ୍ରାଏ ହେଇଗଲାଣି, ଦିମାଗର ଫ୍ରାଏ ହେଇଗଲାଣି।
ହଉ ଚାଲ, ବାଏ ବାଏ।
ହଉ, ତାଙ୍କେ ତ ଖାଇ ପିଇକି ଆଇଲେ, ମୁଁ ଯାଉଛି ଖାଇବି। ତ ଆଜିର ଭିଡ଼ିଓଟି ଏଇଠି ରଖୁଛି। ରାତି ଆସିକି ଆମ 10ଟା ବାଜିଲାଣି, ପୁରା ରାତି ଯାକେ ଭିଡ଼ିଓଟା ଦେଖେଇଲି। ଆଉ କେମିତି କ'ଣ ଲାଗିଲା, ଆଉ ତାଙ୍କର ଖାଇବା ମନେ ରହିଲା ତ ଲିଷ୍ଟଟା, ଟିକେ ଲିଷ୍ଟରେ କାଉଣ୍ଟ କରିଦେବେ। ମୁଁ ତ ହାତ ସରିଗଲା, ମୋର ତ ହାତ ସରିଗଲା, ମୁଁ ଆଉ କାଉଣ୍ଟ କରିପାରିଲିନି। ଆପଣ ଟିକେ କାଉଣ୍ଟ କରିଦିଅନ୍ତୁ ଟୋଟାଲ୍ କେତେ ଆଇଟମ୍ ଖାଇଲେ। ତ କେମିତି କ'ଣ ଲାଗିଲା ଭିଡ଼ିଓଟା ଆପଣ ନିଶ୍ଚୟ ମତାମତ ଜଣାଇବେ।
And do like and subscribe.
Bus, first time କହିଲେ ମୋ ଚ୍ୟାନେଲରେ, ନିଶ୍ଚୟ କରିବେ ଲାଇକ୍ ସବସ୍କ୍ରାଇବ୍। ଓକେ, ଠିକ୍ ଅଛି ଫ୍ରେଣ୍ଡସ୍, ରଖୁଛି, ବାଏ ବାଏ।
Bye bye.